Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ପୂରଣ ହେଲା ଅନେକ ଦିନର ଆଶା। ପାଞ୍ଚ ଗ୍ରାମ ପଞ୍ଚାୟତରେ ଉଦ୍ଘାଟିତ ହେଲା ବିଏସ୍ଏନ୍ଏଲ୍ର ମୋବାଇଲ ଟାୱାର।
କେ ଫୁଲ ବୋଲଛ, ଗୋଲାପ ଫୁଲ ଦେସନ୍।
କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ପାଞ୍ଚଟି ସ୍ଥାନରେ ଉଦ୍ଘାଟିତ ହେଲା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର। ଅଞ୍ଚଳବାସୀଙ୍କ ଅନେକ ଦିନର ଆଶା ପୂରଣ କରିଛି ଏହି ବିଏସ୍ଏନ୍ଏଲ୍ ମୋବାଇଲ ଫୋନ୍ ସେବା।
ପ୍ରଫୁଲ୍ଲ କୁମାର ସାହୁ, ମହୁଲପାଟଣା।
ଆଚ୍ଛା, ଆଜି ଆପଣଙ୍କର ଗାଁରେ ଗୋଟେ ବିଏସ୍ଏନ୍ଏଲ୍ ଉଦ୍ଘାଟନ ହେଲା, ଏ ନେଇ ଆପଣମାନେ କେତେ ଖୁସି ଅଛନ୍ତି ନା କ'ଣ?
ଆଜ୍ଞା, ଆମର ଏ ବିଏସ୍ଏନ୍ଏଲ୍ ଉଦ୍ଘାଟନ ଯେଉଁଟା ଆଜି ଆମେ ହେଲା, ଆଗରୁ ତ ବହୁତ ଆଗରୁ ନଥିଲା। ବହୁତ ଦିନର ସ୍ୱପ୍ନ ଆମେ ଆଜି ପାଇଛୁ। ଏଇଠି ଆମେ ଯେଉଁ ବାହାରେ ଆମ ଲୋକମାନେ ଯାଇଛନ୍ତି, ତାଙ୍କୁ ଫୋନ୍ ଫାନ୍ ଯଦି କରିବା ପାଇଁ ଆମେ ବହୁତ କଷ୍ଟ ପାଉଥିଲୁ। ତେଣୁ ଆମର ଏଇ ବିଏସ୍ଏନ୍ଏଲ୍ ଚ୍ୟାନେଲ୍ ହେଲା ଦିନଠୁ ଆମେ ବହୁତ ଖୁସି। ଏବେ ଆମେ ସବୁ ପ୍ରକାରେ ଆମେ କଥାବାର୍ତ୍ତା କରିପାରୁଛୁ, ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା କରିପାରୁଛୁ, ନେଟ୍ ଚଲାଇ ପାରୁଛୁ, ଫିଲ୍ମ ଦେଖିପାରୁଛୁ, ଡାଉନଲୋଡ଼୍ କରିପାରୁଛୁ। ଏମିତି ସବୁ ଆମେ ଆମର ପିଲା ଝିଅମାନେ ମଧ୍ୟ ପାଠପଢ଼ାରେ ମଧ୍ୟ ସେମାନେ ଶିକ୍ଷିତ ହେଉଛନ୍ତି।
ମୋ ନାଁ ଶକୁନ୍ତଳା ନାୟକ।
ଆଚ୍ଛା, ଇଏ ବିଏସ୍ଏନ୍ଏଲ୍ ଟାୱାର ହେଲା, ଆପଣଙ୍କର କ'ଣ ଲାଭ ହେଉଛି?
ଆମକୁ ବହୁତ ଲାଭ ହେଉଛି ସାର୍। ଆମେ ଭିଡ଼ିଓ କଲ୍ କରିପାରି ଆମେ ଦୂର ଲୋକ ଦେଖିପାରୁଛୁ, ଆଉ ନିଜର ବେମାର ହେଲେ ବେଲେ ମେଡ଼ିକାଲ ଆମ୍ବୁଲାନ୍ସକୁ ବି ଡାକିବା ପାଇଁ ଆମକୁ ବହୁତ ସୁବିଧା ହେଉଛି।
ବର୍ଷ ବର୍ଷ ଧରି ଥୁଆମୂଳ ରାମପୁର ବ୍ଲକର ଅନେକ ଗ୍ରାମ ପଞ୍ଚାୟତର ଲୋକେ ମୋବାଇଲ ସେବାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଥିବା ବେଳେ ଏନେଇ ଦୀର୍ଘଦିନ ଧରି ବିଏସ୍ଏନ୍ଏଲ୍ ଟାୱାର ବସାଇବା ପାଇଁ ଦାବି କରି ଆସୁଥିଲେ ଅଞ୍ଚଳବାସୀ। ଉକ୍ତ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରିବା ପାଇଁ ଜିଲ୍ଲା ପରିଷଦ ଶ୍ରୀ ମୁରଲୀଧର ନାୟକ ସରକାରଙ୍କ ପାଖରେ ଦାବି କରୁଥିଲେ। ହେଲେ ତାଙ୍କ ପ୍ରୟାସରେ ଅଞ୍ଚଳର ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତ ମହୁଲପାଟଣା, ବଡ଼ଛତ୍ରଙ୍ଗ, ଗୋପୀନାଥପୁର, ଅଡ୍ରି ଓ ଗୋପାଳପୁରଠାରେ ଗତକାଲି ବିଏସ୍ଏନ୍ଏଲ୍ ଟାୱାର ଉଦ୍ଘାଟିତ ହୋଇପାରିଛି।
ମୁରଲୀଧର ନାୟକ, ଜିଲ୍ଲା ପରିଷଦ ସଦସ୍ୟ, ଥୁଆମୂଳ ରାମପୁର।
ଆଜି ବିଏସ୍ଏନ୍ଏଲ୍ ଯେଉଁ ଉଦ୍ଘାଟନ ହେଲା, ଏ ନେଇ ଆପଣ କ'ଣ ମତ ରଖୁଛନ୍ତି?
ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି, ଅଞ୍ଚଳବାସୀ ବି ଖୁସି ଅଛନ୍ତି। ଯେହେତୁ ସ୍ୱାଧୀନ ହେଇକି ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସାମାନ୍ୟ ଫୋନ୍ କଲ୍ଟେ କରିବା ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା। ହାରାହାରି 30ରୁ 40 କିଲୋମିଟର ମଧ୍ୟ ସେମାନଙ୍କୁ ଅତିକ୍ରାନ୍ତ କରିବାକୁ ପଡ଼ୁଥିଲା ସାମାନ୍ୟ ଫୋନ୍ କଲ୍ଟେ କରିବା ପାଇଁ। ଆଜି ମୁଁ ବହୁତ ଖୁସି, ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି, ବିଏସ୍ଏନ୍ଏଲ୍ ଡିପାର୍ଟମେଣ୍ଟ ମଧ୍ୟ ଖୁସି ଅଛି ଯେ ଏଭଳି ଦୁର୍ଗମ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 3G ସେବା ଲୋକ ପାଇପାରୁଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଖୁସି, ଅଞ୍ଚଳବାସୀ ଖୁସି ଏବଂ ବିଭାଗ ମଧ୍ୟ ଏଥିରେ ବହୁତ ଖୁସି।
ସୂଚନାଯୋଗ୍ୟ ଯେ ଏହି ପାଞ୍ଚଟି ଗ୍ରାମ ପଞ୍ଚାୟତ ପାହାଡ଼ ପର୍ବତ ମଧ୍ୟରେ ଥିବା ଯୋଗୁଁ କାମ କରିବା ପାଇଁ ଯଥାସମ୍ଭବ ହୋଇନଥାଏ। କିନ୍ତୁ ବିଏସ୍ଏନ୍ଏଲ୍ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ତାହା ଆଜି ସଫଳ ହୋଇଛି।
ଆଜ୍ଞା, ଆକ୍ଚୁଆଲି ଆମ ଥୁଆମୂଳ ରାମପୁରର ବହୁତ ଇନଡେଭଲପମେଣ୍ଟ ଏରିଆ ଥିଲା ଗୋପୀନାଥପୁର। ତ ଏବେ ବର୍ତ୍ତମାନ ଆମେ ଯାହା ହେଲେ ବି ବିଏସ୍ଏନ୍ଏଲ୍ ଟାୱାର ବସିବା ଦ୍ୱାରା ବହୁତ କିଛି ଡେଭଲପ୍ ପାଉଛୁ। ଆମେ ନେଟ୍ ଚାଲୁଛି, ଫୋନ୍ ଯଦି ଆମେ ଫୋନ୍ କରିବାକୁ ଯାଉଥିଲୁ, ତାହେଲେ ପାଖାପାଖି 5ରୁ 7 କିଲୋମିଟର ଆମେ ଫୋନ୍ କରିବାକୁ ଯାଉଥିଲୁ ଡେଲି ତିନିଥର। ତ ଆମର 40ରୁ 50 ଟଙ୍କା ଆମର ଏକ୍ସଟ୍ରା ଖର୍ଚ୍ଚ ହେଉଥିଲା, ଯାହାଦ୍ୱାରା ଆଜି ଆମେ ବେନିଫିଟ୍ ପାଉଛୁ। ବିଏସ୍ଏନ୍ଏଲ୍ ଟାୱାରକୁ ଧନ୍ୟବାଦ ଦେଇ, ବିଶେଷ କରି ଆମ ଜେଟିଓ ସାର୍ଙ୍କୁ, ତାଙ୍କେ ରାମପୁରରୁ ଏଇ ମଧ୍ୟ ମଝିରେ ଆସି ବସାଇଲେ, ବହୁତ ଭଲ କଥା। ଏବଂ ଆମର ଯେଉଁ ନ ଲାଗବା ଏରିଆରେ ଟାୱାର ବସିଲା, ଫୋନ୍ର ଯୋଗାଯୋଗ ହେଇପାରୁଛି। କିନ୍ତୁ ଆମର ହେଲ୍ଥର କୌଣସି ପ୍ରୋବ୍ଲେମ୍ ହେଲେ ମଧ୍ୟ ଆମେ ଗାଡ଼ି ଫାଡ଼ି ବି ଡକାଇଛୁ କି 108କୁ ଫୋନ୍ କରିପାରୁଛୁ, ଯାହାଦ୍ୱାରା ଆମେ ବହୁତ କିଛି ଡେଭଲପ୍ ବେନିଫିଟ୍ ପାଉଛୁ।
ଏନେଇ ଅଞ୍ଚଳବାସୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ।
ଆମେ ଆଜି ବହୁତ ଖୁସି, ବହୁତ ଖୁସି।
ଆଜ୍ଞା, ଆପଣ ଜଣେ ବିଜ୍ଞ, ରାଜନୀତିରେ ମଧ୍ୟ ପାଦ ଦେଇଥିଲେ ଆଉ ଥୁଆମୂଳ ରାମପୁର ବ୍ଲକ ପାଇଁ ଅନେକ କାମ ବି କରୁଛନ୍ତି। ଆଉ ଯାହାକି ପ୍ରଥମ ଆପଣ ଥୁଆମୂଳ ରାମପୁର ଚେୟାରମ୍ୟାନ୍ ଭାବରେ ଥୁଆମୂଳର ବିକାଶ କାମ କରିଥିଲେ। ଆଜି ଆପଣଙ୍କର ଗାଁରେ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ଉଦ୍ଘାଟନ ହେଲା, ଆପଣଙ୍କର ପଞ୍ଚାୟତ ସହିତ ଆଉ ତିନି ଚାରିଟା ପଞ୍ଚାୟତରେ ହେଲା। ଏ ନେଇ ଆପଣଙ୍କର ମତ କ'ଣ ରଖୁଛନ୍ତି?
ମୁଁ ବିଶେଷ ଆନନ୍ଦିତ।
ମୋବାଇଲ ସେବା ପାଇଁ ବିଏସ୍ଏନ୍ଏଲ୍ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଅଞ୍ଚଳବାସୀ।
ଆମର ବିଏସ୍ଏନ୍ଏଲ୍ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେଉଛି।
ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଡିଏମ୍ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ବିଏସ୍ଏନ୍ଏଲ୍ର ଜେଟିଓ ରମାକାନ୍ତ ପରମାଣିକ, ଜେଟିଓ ଜୟନ୍ତ କୁମାର ଦାସ, ଜେଟିଓ ସବ୍ୟସାଚୀ ଦାସ, ଏସ୍ଡିଇ ତାରିଣୀ ପ୍ରସାଦ ତ୍ରିପାଠୀ ଓ ଜିଲ୍ଲା ପରିଷଦ ମୁରଲୀଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଜୟନ୍ତ କୁମାର ଦାସ, ଜେଟିଓ ବିଏସ୍ଏନ୍ଏଲ୍ ଭବାନୀପାଟଣା।
ସାର୍, ଆଜି ଯେଉଁ ଦୁର୍ଗମ ଅଞ୍ଚଳରେ ବିଏସ୍ଏନ୍ଏଲ୍ ଟାୱାରର ଉଦ୍ଘାଟନ ହେଉଛି। ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ମଧ୍ୟ ପଡ଼ିଛି ଏ ଅଞ୍ଚଳ, ଯାହାକି ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳ, କମ୍ୟୁନିକେସନର ସୁବିଧା ନଥିବା ଅଞ୍ଚଳରେ ଆପଣ କେମିତି ସକ୍ସେସ୍ କଲେ, ତା ଉପରେ ଆପଣ କ'ଣ ମତ ରଖୁଛନ୍ତି?
ସର୍ବପ୍ରଥମେ ମୋର ମିଡ଼ିଆ ପ୍ରତିନିଧି ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି ଏକ ଦୁର୍ଗମ ଅଞ୍ଚଳର ଲୋକଙ୍କର ଖୁସି ଆଉ ବିକାଶମୂଳକ କାର୍ଯ୍ୟକୁ, ମାନଚିତ୍ରକୁ ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିଥିବାରୁ। ବିଏସ୍ଏନ୍ଏଲ୍ ଭାରତ ଦେଶର ଜନସାଧାରଣଙ୍କର ସୁବିଧା ପାଇଁ ସଦାସର୍ବଦା ତତ୍ପରତା ରହିଆସିଛି ଏବଂ ଆଗାମୀ ଭବିଷ୍ୟତରେ ରହିଥିବ ଜନସାଧାରଣଙ୍କ ସହିତ ମଧ୍ୟ। ଯେଉଁ ଜାଗାରେ କୌଣସି ପ୍ରାଇଭେଟ୍ ଅପରେଟର ତାଙ୍କର ସେବା ଦେବା ପାଇଁ ମନ ବଳାଉନାହାନ୍ତି, ସେଠି ବିଏସ୍ଏନ୍ଏଲ୍ ସବୁ ବାଧାବିଘ୍ନ ଅସୁବିଧା ସତ୍ତ୍ୱେ ସେ ତାର ସର୍ଭିସ୍ କଣ୍ଟିନ୍ୟୁ କରିଚାଲିଛି। ସେ ଆପଣ କୁହନ୍ତୁ ନ୍ୟାଚୁରାଲ ଡିଜାଷ୍ଟର ହେଉ, କୌଣସି ବିପତ୍ତି ସମୟରେ କୌଣସି ଷ୍ଟେଟ୍ର ହେଉ, ବିଏସ୍ଏନ୍ଏଲ୍ ପ୍ରଥମ ଅପରେଟର ଯିଏ ତା ସର୍ଭିସ୍ ଲୋକମାନଙ୍କ ପାଇଁ ଯେତେ କଷ୍ଟ ଥିଲେ ବି ସେ ପ୍ରଦାନ କରିଆସୁଛି। ଆଜି ଆମର ଏଇ ଯେଉଁ ପାଞ୍ଚଟି ଦୁର୍ଗମ ଅଞ୍ଚଳରେ ଆମେ ଯେଉଁ ବିଏସ୍ଏନ୍ଏଲ୍ ସେବା ପ୍ରଦାନ କରିବା ଦ୍ୱାରା ସେ ଅଞ୍ଚଳ ସମସ୍ତ ଗ୍ରାମବାସୀ ହାଇ ସ୍ପିଡ଼ ଇଣ୍ଟରନେଟ୍ ଆଉ ଭଏସ୍ ସେବା ପାଇବେ, ଯାହାଫଳରେ ସେମାନେ ବହୁତ ଗୁଡ଼ିଏ ଏମର୍ଜେନ୍ସି ସେବା, ଆପଣ ଧରନ୍ତୁ ଫାୟାରକୁ କଲ୍ କରିବାକୁ ହେଲେ କି କୌଣସି ଆମ୍ବୁଲାନ୍ସକୁ କଲ୍ କରିବାକୁ ହେଲେ କି କୌଣସି ପର୍ସନାଲ ଜିନିଷକୁ ଇମିଡ଼ିଏଟ୍ କାଗଜରେ ପହଞ୍ଚାଇବାକୁ ହେଲେ କରିପାରୁନଥିଲେ। ଆଜି ବିଏସ୍ଏନ୍ଏଲ୍ ତା ସେବା ପ୍ରଦାନ କରିବା ଦ୍ୱାରା ସେ ସବୁ ବହୁତ ସହଜରେ ପାଇପାରେ। ଏଜୁକେସନ୍ ହେଉ, ଆପଣ ଗମନାଗମନ ପାଇଁ ସବୁ ପ୍ରକାର ସୁବିଧା ସେମାନେ ଉପଲବ୍ଧ ପାଇପାରିଲେ। ଏଥିପାଇଁ ମୁଁ ମୋର ଭାଇ ଜେଟିଓ ଆର୍ଏଫ୍, ଜେଟିଓ ଟ୍ରାନ୍ସ ଧର୍ମଗଡ଼, ଜେଟିଓ ଇଟିଆର୍ ଆଉ ଜେଟିଓ ରାୟଗଡ଼ାକୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହା ସମ୍ଭବ ହୋଇପାରିଛି ଏବଂ ମୋର ପ୍ରିୟ ଟିଡିଏମ୍ ସାର୍, ମୋର ଏଜିଏମ୍ ସାର୍, ସମସ୍ତ ଏସ୍ଡିଓ, ଏସ୍ଡି ଏବଂ ସମସ୍ତ ଗ୍ରାମର ଜନସାଧାରଣଙ୍କର ସହଯୋଗ ଦ୍ୱାରା ଏହା ମଧ୍ୟ ସମ୍ଭବ ହୋଇଯାଇଛି। ଧନ୍ୟବାଦ।
ରମାକାନ୍ତ ପରମାନିକ, ଜେଟିଓ ବିଏସ୍ଏନ୍ଏଲ୍, ଭବାନୀପାଟଣା।
ଆଚ୍ଛା, ଏ ବିଏସ୍ଏନ୍ଏଲ୍ ଯେଉଁ ଥୁଆମୂଳ ରାମପୁର ଦୁର୍ଗମ ଅଞ୍ଚଳରେ ଆପଣ କେମିତି କାମ କଲେ?
ଦେଖନ୍ତୁ, ଆଜି ଆମେ ଥୁଆମୂଳ ରାମପୁର ବ୍ଲକରେ ପାଞ୍ଚଟି ବିଭିନ୍ନ ଜାଗାରେ ଆମେ 3G service start କରିବାକୁ ଯାଉଛୁ। ଆଉ
କୋଉ କୋଉ ଜାଗାରେ କରିବା ପାଇଁ ଯାଉଛନ୍ତି ସାର୍?
ଏଟା ହେଉଛି ଗୋପାଳପୁର, ଗୋପୀନାଥପୁର, ଅଡ୍ରି, ବଡ଼ଛତ୍ର ଆଉ ମହୁଲପାଟଣା। ଆଉ ଏସବୁ ଏରିଆରେ ଆଗରୁ ତ କିଛି ନେଟୱାର୍କ ନଥିଲା। ଲୋକମାନେ କଥା ହେବା ପାଇଁକି କେଉଁ ପାହାଡ଼ ପର୍ବତ ଚଢ଼ିକି 1.5 କିଲୋମିଟର, 2 କିଲୋମିଟର ଯାଇକି କଥା ହେଉଥିଲେ, ତା ବି ସ୍ପଷ୍ଟ ହେଇପାରୁନଥିଲା। ତେଣୁକରି ଏଠି ଆମେ 3G service start କରୁଛୁ, ଯାହାଫଳରେ କି ଲୋକମାନେ ଭଏସ୍ କଲ୍ ସହିତ ଡାଟା ସର୍ଭିସର ବି ମଜା ନେଇପାରିବେ। ତେଣୁ କରିକି ଆଜି ବହୁତ ଖୁସିର ଦିନ ଆମ ପାଇଁକି। ଆଉ ଲୋକମାନେ ଯେତିକି ଖୁସି, ତାଠାରୁ ବେଶୀ ଖୁସି ଆମେ, କାହିଁକିନା ଦୀର୍ଘ 2 ମାସ ଧରି ଆମେ ଏହି କାମରେ ପୁରା ପରିଶ୍ରମ କରିଆସୁଛୁ, ଯାହାର ଫଳ ଆମକୁ ଆଜି ମିଳିଛି।
ଶେଷରେ ଟିଡିଏମ୍ ଶ୍ରୀ ସାହୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ଜାଣିଛନ୍ତି, ବିଭିନ୍ନ ଘାତ ପ୍ରତିଘାତ ଭିତରେ ଆମର ସବୁ ଷ୍ଟାଫ୍ ମାନଙ୍କର ପ୍ଲସ୍ ସର୍କଲ ଅଫିସ୍ ଭୁବନେଶ୍ୱର ସେମାନଙ୍କର ସହାୟତା, ଏଠିକାର ଗ୍ରାମବାସୀ, ପାଞ୍ଚଟା ଯେଉଁ ପଞ୍ଚାୟତରେ ଆମେ କରିଛୁ, ମହୁଲପାଟଣା, ଅର୍ଡି, ଗୋପୀନାଥପୁର, ଗୋପାଳପୁର, ବଡ଼ଛତ୍ରଙ୍ଗ, ଏସବୁ ଗାଁରେ ଗ୍ରାମବାସୀମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କ ସାହାଯ୍ୟକୁ ନେଇକି ଏସବୁ ଆମେ ସଫଳତାରେ ପହଞ୍ଚି ପାରିଛୁ। ସମସ୍ତଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଶେଷରେ ଆପଣମାନେ ଆମର ଏଇ ଉଦ୍ୟୋଗକୁ ଲୋକଲୋଚନକୁ ଆଣିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାଇଛନ୍ତି, ସେଥିପାଇଁ ମୁଁ ମିଡ଼ିଆ ପର୍ସନ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.